ଜଣ୍ଡିସ ବ୍ୟାପିବା ଚିନ୍ତାର ବିଷୟ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସ୍କୁଲରେ କ'ଣ ପାଇଁ ଜଣ୍ଡିସ ବ୍ୟାପୁଛି ସେ ନେଇ ତଦନ୍ତ ହେବ। ଆବଶ୍ୟକ ପଡ଼ିଲେ ସ୍କୁଲରେ ଆକ୍ଵାଗାର୍ଡ଼ ଲାଗିବ ବୋଲି କହିଛନ୍ତି ମନ୍ତ୍ରୀ। ଜଣ୍ଡିସର କାରଣ ଖୋଜିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
ନିଶ୍ଚୟ ଜଣ୍ଡିସ ଯେଉଁ ବ୍ୟାପୁଛି ନିଶ୍ଚୟ ଇଏ ଚିନ୍ତାର ବିଷୟ, ଆଉ ତାକୁ ନିଶ୍ଚୟ ତାର କାରଣ କ'ଣ ସବୁ ଜାଣିବା ଆବଶ୍ୟକତା ଅଛି, ଆଉ ତାର ନିରାକରଣ ପାଇଁ ବି ବ୍ୟବସ୍ଥା କରିବା ଆବଶ୍ୟକତା ଅଛି। ଯେମିତି ଖବର ଆସୁଛି କିଛି ଆମର ଗଣ୍ଡିଆ ବ୍ଲକର ଓଏଭିରେ ପ୍ରାୟ 2 ଜଣ ପିଲା ଯେଉଁମାନେ ଜଣ୍ଡିସରେ ଆଫେକ୍ଟେଡ଼ ଅଛନ୍ତି, ନିଶ୍ଚୟ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କରାଯାଉଛି। ତ ଏବଂ ପରବର୍ତ୍ତୀ ସମୟରେ ଯେମିତିକି ତାର ନିରାକରଣ ପାଇଁ କ'ଣ ଆଶୁ ପଦକ୍ଷେପ ନିଆଯିବ ତା ପାଇଁ ନିଶ୍ଚୟ ଆମେ ବି ପ୍ରୟାସ କରିବୁ, ଏବଂ ଏଥିପାଇଁ ଆବଶ୍ୟକ ପଡ଼ିଲେ ଆମେ ଆମର ହେଲ୍ଥ ବିଭାଗର ବି ସହାୟତା ନେଇ ଜଣ୍ଡିସର ନିରାକରଣ ଆଗାମୀ ଦିନରେ କେମିତି ହେଇପାରିବ, ଯେହେତୁ ଛାତ୍ରଛାତ୍ରୀଙ୍କର କଥା ଏ ସେନ୍ସିଟିଭ୍ ଇସ୍ୟୁ, ନିଶ୍ଚୟ ଆକୁ ଗୁରୁତ୍ୱର ସହିତ ବିଚାର କରି ଆଗାମୀ ପଦକ୍ଷେପ ଆମେ ନେବୁ। ଦେଖନ୍ତୁ, ନିଶ୍ଚୟ ଆ ପାଇଁ ଯେଉଁଠି ଜଣ୍ଡିସ୍ ହେଉଛି ତାର କାରଣ ଆମେ ସମସ୍ତେ ଜାଣିବା ପରେ ତାର ଆବଶ୍ୟକ ପଦକ୍ଷେପ ନିଆହେବ। ଯେଉଁଠି ଯଦି ଆକ୍ୱାଗାର୍ଡ଼ର ଆବଶ୍ୟକତା ଅଛି ଆମେ ନିଶ୍ଚୟ ତାକୁ ଆକ୍ଵାଗାର୍ଡ଼ ଲଗାଇବାର ବ୍ୟବସ୍ଥା କରିବୁ ଏବଂ ତାକୁ ନିରାକରଣ ପାଇଁ ଯାହା ବି ପଦକ୍ଷେପ ନେବାକୁ ପଡ଼େ ନିଶ୍ଚୟ ତା ପାଇଁ ପଦକ୍ଷେପ।